ମୋ ହିସାବରେ ସିନେମା ସବୁବେଳେ ସ୍କ୍ରିପ୍ଟ ହିଁ ସବୁଠୁ ବଡ଼ ହିରୋ, କଣ୍ଟେଣ୍ଟ ହିଁ ସବୁଠୁ ବଡ଼ ହିରୋ, ଆଉ ସେଇଟା ଦର୍ଶକମାନେ ପ୍ରୁଭ୍ କରେଇଛନ୍ତି ଏଥରକ। ଆମକୁ କୌଣସି ପର୍ବ ଦରକାର ପଡ଼ିନି, ନା ରଜ ନା ଦଶହରା, ତଥାପି ସେଇଭଳିଆ ଭିଡ଼ ହେଉଛି, ସବୁ ଶୋଜ୍ ହାଉସଫୁଲ୍ ହେଉଛି। ଆଉ ଗୋଟେ ସପ୍ତାହ ଭିତରେ ଏଇ ନ୍ୟୁ କମର୍ସ, ଫ୍ରେଶ୍ ଫେସେସ୍ ଆଉ ୟଙ୍ଗ ଟ୍ୟାଲେଣ୍ଟ ନେଇକି ଯେଉଁଟା ଆମେ ମାନେ ଯେଉଁଟା ହେଇଛି, ସେଇଟା ବୋଧହୁଏ ପ୍ରଥମ ଥର ଓଡ଼ିଶାରେ। ଆଉ ଏଇଟା ଜଷ୍ଟ ଆରମ୍ଭ ହେଇଛି, ଜଷ୍ଟ ଗୋଟେ ସପ୍ତାହ ହେଇଛି, ଆଉ ଗୋଟେ ସପ୍ତାହରେ ଆମର ବହୁତ ଭଲ ବିଜନେସ୍ ହେଇଛି। ଆଶା କରୁଛି ଏଇଟା ଆଗକୁ ମଧ୍ୟ ଚାଲୁ ଏମିତି। ଆଉ ଲୋକମାନଙ୍କ ଭଲ ପାଇବା ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ଗୋଟେ ମାନେ ପ୍ରଥମ ଥର ପାଇଁ ଗୋଟେ ଫୁଲ୍ ଫ୍ୟାମିଲି ଏଣ୍ଟରଟେନର କମେଡ଼ି ସିନେମା ଅଛି। ମାନେ ଲୋକମାନେ ଯାଉଛନ୍ତି ଭାବିକି ଡରିବେ, କିନ୍ତୁ ହସିକି ଆସୁଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଲାଗୁଛି। ବାସ୍ ମାନେ ଏଇଭଳିଆ ଭିଡ଼ ଚାଲିଥାଉ। ଆଉ ମାନେ ଏଇଟା ଜଷ୍ଟ ସପ୍ତାହେ ହେଇଛି, ଆଉ ସେମିତି ବ୍ଲକବଷ୍ଟର ଏବେ କହିଲେ ବି ଠିକ୍ କଥା ହେବନି, କାହିଁକିନା ଆମକୁ ଆଗକୁ ଆହୁରି ମଧ୍ୟ ଲୋକମାନଙ୍କ ଯାଇ ପହଞ୍ଚିବାର ଅଛି, ଓଡ଼ିଶାର ପ୍ରତି କୋଣ କୋଣ ଯାଇ ପହଞ୍ଚିବାର ଅଛି। ଆମେ ଯେତିକି ହଲ୍ସ ଅଛି, ହଲ୍ସ ବି ଆମର ବହୁତ ବଢ଼ି ଚାଲିଛି, କାହିଁକିନା ପ୍ରଥମ ଦିନ ଭୁବନେଶ୍ୱରରେ ଆମର ପାଖାପାଖି 12ଟା ନା 13ଟା ଶୋଜ୍ ଥିଲା, ଆଉ ଏବେ 30ଟା ଉପରକୁ ଶୋଜ୍ ଅଛି। ତ ସେଇ ଯେଉଁ ଗ୍ରୋଥଟା ହେଉଛି ଶୋଜ୍ର, ସେଇଥିରୁ ହିଁ ଜଣାପଡ଼ୁଛି ଲୋକମାନଙ୍କୁ ସିନେମା।
ଆମେ ଆମର ବଢ଼େଇଛୁ।
ଆମେ ଆକ୍ଚୁଆଲି ଦେଖନ୍ତୁ, ବହୁତ ଗୁଡ଼େ ନ୍ୟାସନାଲ ଫିଲ୍ମସ୍ ବି ବହୁତ ଗୁଡ଼େ ଚାଲିଛି, ଓଡ଼ିଶା ବାହାର ସିନେମା ଗୁଡ଼ା ସବୁ ଚାଲିଛି। ଗୋଟେ ଏମିତି ସମସ୍ୟା ସବୁବେଳେ ରହିଥାଏ କି ଆମକୁ ଶୋଜ୍ ମିଳେନି, ଅନ୍ୟ ଲାଙ୍ଗୁଏଜ ସିନେମା ଗୁଡ଼ା ଆମ ଶୋଜ୍ ଗୁଡ଼ା ନେଇଯାଆନ୍ତି। ବଟ୍ ଏଇଥରକ ସେଇଟା ଅପୋଜିଟ୍ ଅଛି। ଆମେ ରାଦର ଆମ ଓଡ଼ିଶାରେ ଆମ ଓଡ଼ିଆ ସିନେମା କରିକି ଆମେ ଆମର ଶୋଜ୍ ହିଁ ବଢ଼ଉଛୁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଯଦି ଭଲ ସିନେମା ହବ, ଅଡ଼ିଏନ୍ସ ମାନେ ଯଦି ଆସିବେ ଦେଖିବାକୁ, ତାହେଲେ ମୋର ଏହା ବିଶ୍ୱାସ କି କେହି କାହା ଶୋଜ୍ କାଟି ପାରିବେନି। ଆମ ଶୋଜ୍ ହିଁ ସବୁବେଳେ ମାନେ ଅଧିକା ଚାଲିବ।
ଦେଖନ୍ତୁ, ଯୋଉ ବାଲାନ୍ସ ଗୋଟେ ଦରକାର, ମାନେ ଆଗରୁ ଯେତେବେଳେ ଆମକୁ ଶୋଜ ମିଳେନି, ଆମେ କହୁ କି ଆମକୁ ମିଳୁନି, ତ ଆମେ କାଟିଲୁ କୋଉଠୁ? ତ ଆମେ ଆମ ଜାଗା ବନଉଛୁ, ତା ମାନେ ନୁହଁ କି ଆମେ ଆଉ କାହାର ଜାଗା କାଟୁଛୁ। ତ ଆମ ଷ୍ଟେଟର ପରିଚୟ ବି ଦରକାର। ଆମକୁ ନିଜର ଗୋଟେ ବେସ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମକୁ ଏବେ କିଛି ମାତ୍ରାରେ ମିଳୁଛି। ତ ସେଇ ଜାଗାରେ ଆମକୁ, ମୁଁ କହିବି କି ଏଇଟା ଗୋଟେ କୋଲାବୋରେଟିଭ ୱେରେ ଦେଖାଯାଉ ଆଣ୍ଡ ଏଇଟା ନ ଭାବାଯାଉ କି ଆମେ କାହାର ଶୋ କାଟିଲୁ। ବଟ୍ ହଁ, ଯଦି ଆମକୁ ବି ସେଇ ସ୍ପେସ୍ ମିଳୁଛି ଯୋଉଟା କି ଗୋଟେ ଜେନେରାଲ କଣ୍ଟେଣ୍ଟକୁ ମିଳିବା କଥା, ତାହେଲେ ସେଇଟା ଗୋଟେ ବଡ କଥା ଆମ ପାଇଁ।
ଶୋଜ୍ ତେବେ ହିଁ ମଜା ଆସିବ କାଟିବା ପାଇଁ, ଯେତେବେଳେ ଆମେ ନ୍ୟାସନାଲି ଅନ୍ୟମାନଙ୍କ ଶୋଜ୍ କାଟିବା ଆରମ୍ଭ କରିବୁ। ସେଇଟା ବି ସେଇଦିନ ବେଶୀ ଦୂର ନୁହଁ, ଯେହେତୁ ଏଇଠି ଓଡ଼ିଶା ଭିତରେ ଭଲ ଚାଲିଛି। ଇନଫ୍ୟାକ୍ଟ ହାଇଦ୍ରାବାଦ, ବାଙ୍ଗାଲୋରରେ ବି ବହୁତ ଭଲ ଚାଲିଛି। ତ ଆଶା କରୁଛି ଆଗକୁ ଆଗକୁ ମାନେ ଇନଫ୍ୟାକ୍ଟ ଏଇ ସପ୍ତାହ ଆମର କୋଚି, ସୁରଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।